କହ ମଞ୍ଜରି, ତୁ କ'ଣ ମୋ ନାଗେଶର ସନ୍ତାନକୁ ତୋ ଗର୍ଭରେ ଧରିପାରିବୁ? ଜନ୍ମ ଦେଇପାରିବୁ ତାକୁ?
ମୁଁ ଆପଣଙ୍କୁ ମୋ ମା ଭଳି ଦେଖେ, ଆଉ ଯଦି ମୋର ଏ ବଳିଦାନ ଆପଣଙ୍କୁ ଖୁସି ଦେଇପାରିବ ତାହେଲେ ଠିକ୍ ଅଛି। ମୁଁ ମୋ ଗର୍ଭରୁ ନାଗେଶଙ୍କ ସନ୍ତାନକୁ ଜନ୍ମ ଦେବା ପାଇଁ ପ୍ରସ୍ତୁତ ଅଛି।
ବିଶ୍ୱାସ କର, ମୁଁ ତୋର ଏ ଉପକାର କେବେ ବି ଭୁଲି ପାରିବିନି, କେବେ ବି ନୁହେଁ। କହ ମଞ୍ଜରି, ମୋତେ ଉତ୍ତର ଦେ, ତୁ କ'ଣ ମୋ ନାଗେଶର ସନ୍ତାନକୁ ତୋ ଗର୍ଭରେ ଧରିପାରିବୁ? ଜନ୍ମ ଦେଇପାରିବୁ ତାକୁ?
ମୁଁ ଯାହା ଖୋଜୁଥିଲି ଶେଷରେ ମୋତେ ସେଇଆ ମିଳିବାକୁ ଯାଉଛି। ଏତେ ଦିନ ଅପେକ୍ଷାର ଫଳ ଶେଷରେ ମୁଁ ପାଇବି। ହଁ, ମୁଁ ପାଇବି।
କହ ମଞ୍ଜରି, କହ, ମୋତେ ଉତ୍ତର ଦେ।
ଗାର୍ଗୀ ମା, ମୁଁ ଆପଣଙ୍କୁ ମୋ ମା ଭଳି ଦେଖେ, ଆଉ ଯଦି ମୋର ଏ ବଳିଦାନ ଆପଣଙ୍କୁ ଖୁସି ଦେଇପାରିବ ତାହେଲେ ଠିକ୍ ଅଛି। ମୁଁ ମୋ ଗର୍ଭରୁ ନାଗେଶଙ୍କ ସନ୍ତାନକୁ ଜନ୍ମ ଦେବା ପାଇଁ ପ୍ରସ୍ତୁତ ଅଛି।
ବିଶ୍ୱାସ କର, ମୁଁ ତୋର ଏ ଉପକାର କେବେ ବି ଭୁଲି ପାରିବିନି, କେବେ ବି ନୁହେଁ।
ମା, ତମେ ଏଠିକି ଅଚାନକ କାହିଁକି ଆସିଲ? କ'ଣ ହେଲା?
ତୋ ସହିତ ଗୋଟେ ଜରୁରୀ କଥା ଅଛି।
କି ଜରୁରୀ କଥା?
ତତେ ନାଗେଶର ଶଯ୍ୟା ସଙ୍ଗିନୀ ହବାକୁ ପଡ଼ିବ, କାରଣ ନାଗେଶ ପାଖରେ ଯୋଉ ଶକ୍ତି ଅଛି, ମୁଁ ଚାହୁଁଛି ସେ ଶକ୍ତି ତୋ ସନ୍ତାନ ଭିତରକୁ ଚାଲି ଆସୁ। ଖାଲି ସେତିକି ନୁହେଁ, ତୁ ଯଦି ନାଗେଶର ସନ୍ତାନ ଗର୍ଭରେ ଧରୁ, ତାହେଲେ ତୋ ନାଗୁଣୀ ଶକ୍ତି ତୁ ଫେରି ପାଇବୁ।
ମା, ଇଏ ତ ଡବଲ ଫାଇଦା କଥା ହେଲା। ମୁଁ ରେଡି ଅଛି। ମୁଁ ତମ କଥା ନିଶ୍ଚୟ ମାନିବି।